ସଞ୍ଜୁ ସାମସନ ଖେଳିବା ନେଇ ଏହା କହିଲେ ସୂର୍ଯ୍ୟକୁମାର ଯାଦବ। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ କିପରି ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ମଙ୍ଗଳବାର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ସଞ୍ଜୁ ସାମସନ ଖେଳିବା ସମ୍ପର୍କରେ ପଚରାଯିବାରୁ ସେ ମଜାକିଆ ଢଙ୍ଗରେ ଉତ୍ତର ଦେଇଥିଲେ, "ଆମେ ସଞ୍ଜୁଙ୍କ ଉପରେ ନଜର ରଖୁଛୁ। ଦଳରେ ଜିତେଶ କୁମାର ଓ ସଞ୍ଜୁ ଦୁଇ ଜଣ ଭଲ ୱିକେଟ୍ କିପର ରହିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ମ୍ୟାଚର ଠିକ୍ ପୂର୍ବରୁ ସଞ୍ଜୁ ଓ ଜିତେଶଙ୍କ ମଧ୍ୟରେ କିଏ ଖେଳିବେ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇଦେବୁ।" ରୋହିତ ଶର୍ମା ଓ ବିରାଟ କୋହଲି ଟି-20ରୁ ଅବସର ନେବା ପରେ ଟିମ୍ ଇଣ୍ଡିଆ ପ୍ରଥମ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି। ତେବେ ରିପୋର୍ଟ ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଜିତେଶ ଶର୍ମା ପସନ୍ଦ ରହିଛନ୍ତି। ଶୁଭମନ ଗିଲ୍ ଖେଳିବା ନିଶ୍ଚିତ ହୋଇଥିବାରୁ ସଞ୍ଜୁ ଓପନିଂ କରିପାରିବେ ନାହିଁ। ଅପରପକ୍ଷରେ ନିମ୍ନ ଭାଗରେ ଜିତେଶଙ୍କ ପ୍ରଦର୍ଶନ ଭଲ ରହିଛି। ସମ୍ଭାବ୍ୟ ଭାରତୀୟ ଦଳରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରାହ ଓ ଅର୍ଶଦୀପ ସିଂ ରହିଛନ୍ତି।